ମମି, କ'ଣ ରନ୍ଧା ହେଇଛି କହିଲ? ଡାଲମା। ଡାଲମା ଗୁରା କାହିଁ କରୁଛୁ କହନି? ସେଟା କ'ଣ ଲାଗୁଛି କହ? ମାନେ ମୋତେ ତ ଜମା ଭଲ ଲାଗୁନି ଡାଲମା। ତମେ ମୋ ପାଇଁ ଡାଲମା କରିବନି ଜମା।
ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ହ୍ୟାବିଟ୍ସ ବିଷୟରେ କହିବି, ଯଦି ଡେଲି ଲାଇଫ୍ରେ ଆପଣ ସେସବୁ ହ୍ୟାବିଟ୍ସକୁ ଆପ୍ଲାଏ କରୁଛନ୍ତି, ଦେଖିବେ କେତେ ଶୀଘ୍ର ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ କରିବ, ଆପଣଙ୍କ ପେଟର ସବୁ ସମସ୍ୟା ଦୂର ହେଇଯିବ, ଯଦି ଏ ତିନୋଟି ହ୍ୟାବିଟ୍ସ ଆପଣମାନେ ନିଜ ଲାଇଫ୍ରେ ଆଣୁଛନ୍ତି। ତେବେ ଏ ତିନୋଟି ହ୍ୟାବିଟ୍ସ କ'ଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଡରିବାର ଏଥିରେ କିଛି ନାହିଁ। ଏ ତିନୋଟି ହ୍ୟାବିଟ୍ସ ବହୁତ ଇଜି, କେବଳ ଆପଣମାନେ ଏହାକୁ ଆପ୍ଲାଏ କରିଲେ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡାଇଜେସନ୍ ଯଦି ୱିକ୍ ହେଇଯାଉଛି, ତେବେ ତା ପଛରେ ବହୁତ ସାରା କାରଣ ରହିଛି। କିନ୍ତୁ ଆଜି ମୁଁ ଯେଉଁ ତିନୋଟି ହ୍ୟାବିଟ୍ସ ଆପଣଙ୍କୁ କହିବି, ଏଇ ତିନୋଟି ହ୍ୟାବିଟ୍ସ ନ୍ୟାଚୁରାଲି ଆପଣଙ୍କର ଡାଇଜେସନ୍କୁ ଇମ୍ପ୍ରୁଭ୍ କରେ, ଟୋଟାଲ୍ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା ସେ ତିନୋଟି ହ୍ୟାବିଟ୍ସ ବିଷୟରେ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବି ଗୋଟେ କରିଦେବେ। ନମ୍ବର 1, ଯେତେବେଳେ ବି ଆପଣମାନେ ବ୍ରେକଫାଷ୍ଟ ଖାଉଛନ୍ତି, ସକାଳେ ଆପଣମାନେ ଯାହା ବି ଖାଉଛନ୍ତି, ଯାହା ନର୍ମାଲି ଆପଣଙ୍କ ଘରେ ରୋଷେଇ ହେଉଛି, ସେ ବ୍ରେକଫାଷ୍ଟ ଆପଣମାନେ 7ଟାରୁ 9ଟା ଭିତରେ ସାରିଦେବା ଉଚିତ। ଆପଣମାନେ 5ଟାରେ ଉଠନ୍ତୁ, ଆପଣମାନେ 6ଟାରେ ଉଠନ୍ତୁ, କିଛି ବି ସେଥିରେ ଯାଏ ଆସେ ନାହିଁ। କିନ୍ତୁ ସକାଳର ଖାଇବା ଆପଣଙ୍କର 7ଟାରୁ 9ଟା ଭିତରେ କମ୍ପ୍ଲିଟ୍ ହେବା ଦରକାର। ଯଦି ଭାବୁଛନ୍ତି 7ଟାରେ ଖାଇବା ବହୁତ ଶୀଘ୍ର ହେଇଯାଉଛି, ତେବେ ଆପଣମାନେ 8:30, 9ଟା ଭିତରେ ହିଁ କମ୍ପ୍ଲିଟ୍ କରିଦିଅନ୍ତୁ। 10ଟା, 10:30, 11ଟା ପର୍ଯ୍ୟନ୍ତ ଆପଣମାନେ କେବେ ବି ରଖିବେନି ଆପଣଙ୍କର ବ୍ରେକଫାଷ୍ଟକୁ। ଏଇଟା ଏଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ ଆପଣମାନେ ବ୍ରେକଫାଷ୍ଟ ଜଲ୍ଦି କରିଥାନ୍ତି, ଯେଉଁ ସମୟରେ କରିଥାନ୍ତି, ଯେଉଁ 7ଟାରୁ 9ଟା ଭିତରେ ମୁଁ ଆପଣଙ୍କୁ କହୁଛି, ତ ସେଇ ସମୟଟା ହେଲା ଆପଣଙ୍କର ଷ୍ଟମାକ୍ର, ଆପଣଙ୍କ ଭାଇଟାଲ ଅର୍ଗାନ୍ସ ମାନଙ୍କର କାର୍ଯ୍ୟକ୍ଷମତାର ସମୟ। ଯେମିତି ଆପଣମାନେ ଶୁଣିଥିବେ, ମର୍ଣ୍ଣିଂ ସୁଜ୍ the day. ଯେତେ ଶୀଘ୍ର ଆପଣଙ୍କର ବ୍ରେକଫାଷ୍ଟ ହେଇଯିବ, ସେତେ ଏନର୍ଜେଟିକ୍ ଆପଣଙ୍କ ବଡି ରହିବ ଏବଂ ଆପଣଙ୍କର ଡାଇଜେସନ୍ ମଧ୍ୟ ଇମ୍ପ୍ରୁଭ୍ କରିବ। ଲାଷ୍ଟ ନାଇଟ୍ରେ ଆପଣ ଯାହା ବି ଖାଦ୍ୟ ଖାଇଥିବେ, ତ ସେଇ ସବୁ ଖାଦ୍ୟ ରାତିକ ଭିତରେ ହଜମ ହେଇଯାଇଥିବ ଏବଂ ତାପରେ ଆପଣଙ୍କର ପାକସ୍ଥଳୀ, ଆପଣଙ୍କର ଇଣ୍ଟେଷ୍ଟାଇନ୍ ଏସବୁ ଭଲ ଭାବରେ କାର୍ଯ୍ୟକ୍ଷମ ହେଇଥିବ। ତ ସେଥିରେ ଆପଣ ବ୍ରେକଫାଷ୍ଟ ଯେତେବେଳେ ଟିକେ ଜଲ୍ଦି କରିଦେଉଛନ୍ତି, ଠିକ୍ ଭାବରେ ହଜମ ବି ହେଇଯାଏ ଏବଂ ସେଥିରେ ଆପଣଙ୍କର ଡାଇଜେସନଟା ଇମ୍ପ୍ରୁଭ୍ ବି କରେ। ସକାଳେ ଯେତେ ଶୀଘ୍ର ଆପଣମାନେ ଆପଣଙ୍କର ବ୍ରେକଫାଷ୍ଟକୁ ସାରିଦେବେ, ଆପଣଙ୍କୁ ଦିନସାରା ଏନର୍ଜେଟିକ୍ ତ ଫିଲ୍ କରିବ, ଏହା ସହିତ ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଇଯିବ। ଯେମିତିକି ଇନଡାଇଜେସନ୍ ଆପଣଙ୍କର ହେଉଛି, ଗ୍ୟାସ୍ ହେଉଛି, ଆସିଡ଼ିଟି ହେଉଛି, ସେ ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କର ବ୍ରେକଫାଷ୍ଟ ଖାଇବାରେ ଆପଣମାନେ ଲେଟ୍ କରୁଛନ୍ତି, 10ଟା 11ଟା ଏମିତି ହେଇଯାଉଛି, ତା ଆଗରୁ ଆପଣମାନେ କିଛି ବି ଖାଉନାହାନ୍ତି, ତ ନିହାତି ଭାବରେ ଆପଣଙ୍କର ଆମ୍ବିଳା ଢିକାର ଦେବାର ସମସ୍ୟା, ଆସିଡ଼ିଟି ହେବାର ସମସ୍ୟା, ଧୀରେ ଧୀରେ କରିକି ଆପଣଙ୍କର ଡାଇଜେସନ୍ ୱିକ୍ ହେଇଯିବ। ତ ଏଭଳି ସମସ୍ୟାମାନ ଆପଣଙ୍କୁ ଦେଖାଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ସବୁବେଳେ ଚେଷ୍ଟା କରନ୍ତୁ ବ୍ରେକଫାଷ୍ଟ ଆପଣମାନେ ଯେମିତି ହେଲେ 7ଟାରୁ 9ଟା ଭିତରେ ସାରିଦେବା ପାଇଁ। ଆପଣ ବ୍ରେକଫାଷ୍ଟରେ କ'ଣ ଖାଉଛନ୍ତି, କ'ଣ ନ ଖାଉଛନ୍ତି, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ପ୍ରିଫର କରନ୍ତୁ ଘରର ଖାଦ୍ୟ, ଘରେ ହିଁ ଖାଇବେ। ଯାହା ଆପଣଙ୍କ ଘରେ ରୋଷେଇ ହେଉଛି, ପଖାଳ ହେଉଛି, ରୁଟି ହେଉଛି, ପରଠା ହେଉଛି, ସୁଜି, ଚୁଡ଼ା, ଯାହା ବି ଆପଣଙ୍କ ଘରେ ଅଛି ସେଇ ଖାଦ୍ୟ ଖାଆନ୍ତୁ। କିନ୍ତୁ ଚେଷ୍ଟା କରନ୍ତୁ ଟିକେ ଜଲ୍ଦି ଖାଇଦେବା ପାଇଁ। ଆଉ ବିଶେଷ କରି ମହିଳାମାନଙ୍କ କଥା ଯଦି ମୁଁ କହିବି, ତେବେ ମହିଳାମାନଙ୍କର ବେଶୀ ଲେଟ୍ ହୁଏ ସକାଳର ଖାଇବା। ତ ମହିଳାମାନେ ଏଟା ଗୋଟେ ଧ୍ୟାନ ଦେବେ ଯେ ଆପଣମାନେ ଯେତେ କାମ ଥାଉ ନା କାହିଁକି, ଚେଷ୍ଟା କରିବେ ଆପଣଙ୍କର ବ୍ରେକଫାଷ୍ଟକୁ 9ଟା 9:30 ଭିତରେ ସାରିଦେବା ପାଇଁ, ଯେଉଁଥିରେ କି ଆପଣଙ୍କର ବିଶେଷ କରି ଯେଉଁ ସମସ୍ୟା ରହୁଛି, ପେଟର ସମସ୍ୟା ଅଧିକ ମାତ୍ରାରେ ମହିଳାମାନଙ୍କର ଦେଖାଯାଉଛି, ତ ସେଇ ସମସ୍ୟା ଆଉ ଆପଣଙ୍କର ରହିବନି। ସେକେଣ୍ଡ, ଆପଣମାନେ ଯାହା ବି ଖାଉଛନ୍ତି, ତଳେ ବସିକି ଖାଇଲେ ସେଇଟା ଆପଣଙ୍କ ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ। ଏବେ ଆପଣ କହିବେ ଯେ ଆପଣଙ୍କ ଘରେ ତ ଡାଇନିଂ ଟେବୁଲ୍ ବି ଅଛି, ତାକୁ କାହିଁକି ଆମେ ୟୁଜ୍ କରିବୁନୁ? ତାକୁ ୟୁଜ୍ କରନ୍ତୁ, କିନ୍ତୁ ଯଦି ତଳେ ଆପଣମାନେ ବସିକି ଖାଉଛନ୍ତି, ସେଇଟା ଆପଣଙ୍କ ପେଟର ଗୋଟେ ଏକ୍ସରସାଇଜ୍ ଭଳି ହେଇଥାଏ। ସେଇଟା କେମିତି ଦେଖନ୍ତୁ, ଯେତେବେଳେ ଆପଣମାନେ ତଳେ ବସିକରି ଖାଇଥାନ୍ତି, ତଳେ ଆପଣଙ୍କର ଖାଇବା ସାମଗ୍ରୀ ରହିଲା, ଆପଣମାନେ ଚଟ ଉପରେ ବସିଲେ, ତ ଯେଉଁ ଖାଦ୍ୟ ସାମଗ୍ରୀ ଆପଣଙ୍କର ତଳେ ରହିଲା, ଆପଣମାନେ ଟିକେ ନଇଁକି ତାକୁ ଆଣିବେ, ଟିକେ ନଇଁକି ତାକୁ ଆଣିବେ, ଖାଇବେ, ପୁଣି ସିଧା ହେବେ, ପୁଣି ନଇଁକି ଖାଇବେ, ପୁଣି ସିଧା ହେବେ। ତ ଏଇଟା ହେଉଛି ଗୋଟେ ବେଟର୍ ଏକ୍ସରସାଇଜ୍ ଆପଣଙ୍କର ଷ୍ଟମାକ୍, ଇଣ୍ଟେଷ୍ଟାଇନ୍ ପାଇଁ। ଏଇଥିପାଇଁ ତଳେ ବସିକି ଖାଇଲେ ହିଁ ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ ହଜମ ହେଇଯିବ ବୋଲି ଆଗ କାଳରୁ କୁହାଯାଉଛି। ମୁନି ଋଷିମାନେ ଏଇ କଥା କହିଥାନ୍ତି। ଆମ ଆୟୁର୍ବେଦରେ ବି ଅଛି, ତଳେ ବସିକି ଖାଇବାଟାକୁ ପ୍ରିଫର କରାଯାଇଥାଏ। ଏଇଟା କାହିଁକି ହୁଏ? କାରଣ ଯେତେବେଳେ ଆପଣମାନେ ତଳେ ବସିକରି ଖାଇଥାନ୍ତି, ତ ସେତେବେଳେ ଆପଣଙ୍କର ଗୋଟେ ନ୍ୟାଚୁରାଲ ଏକ୍ସରସାଇଜ୍ ଚାଲେ, ଯେଉଁଟାକି ଆପଣମାନେ ଅଜାଣତରେ କରିଥାନ୍ତି, କିନ୍ତୁ ସେଇଟା ନ୍ୟାଚୁରାଲ ଗୋଟେ ଏକ୍ସରସାଇଜ୍, ଯେଉଁଟାକି ଆପଣମାନେ ଆପଣଙ୍କର ଇଣ୍ଟେଷ୍ଟାଇନ୍କୁ, ଆପଣଙ୍କର ଷ୍ଟମାକକୁ କାର୍ଯ୍ୟକ୍ଷମ କରିବା ପାଇଁ କରିଥାନ୍ତି, ଯେଉଁଟାକି ହେଲା ନଇଁ କରି ଖାଦ୍ୟ ସାମଗ୍ରୀ ଆଣିବା, ପୁଣି ଖାଇବା, ସିଧା ବସିବା, ପୁଣି ନଇଁବା। ତ ଇଏ ହେଲା ଗୋଟେ ବେଷ୍ଟ ଏକ୍ସରସାଇଜ୍ ଆପଣଙ୍କ ଡାଇଜେଷ୍ଟ।
ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ, ଯେଉଁଥିରେ କି ଆପଣଙ୍କର ଡାଇଜେସନଟା ଠିକ୍ ଭାବରେ ଚାଲିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଡାଇଜେସନରେ କୌଣସି ପ୍ରକାର ୱିକନେସ୍ ଦେଖାଯାଉଛି, ଆପଣମାନେ ସବୁବେଳେ ତଳେ ବସିକି ଖାଆନ୍ତୁ। ଦେଖିବେ ଆପଣଙ୍କର ଡାଇଜେସନଟା ଧୀରେ ଧୀରେ ଇମ୍ପ୍ରୁଭ୍ କରିବ। ନମ୍ବର 3, ଯାହା ବି ଆପଣମାନେ ଖାଉଛନ୍ତି, ଆପଣଙ୍କ ଘରେ ଯାହା ବି ରୋଷେଇ ହେଇଛି, ଡାଲମା ହେଇଛି, ଡାଲି ହେଇଛି, ଭଜା, ସନ୍ତୁଳା, ନର୍ମାଲ କିଛି ହେଇଛି, ବେଶୀ ତେଲ, ରାଗ, ମସଲା କିଛି ବି ପଡ଼ିନି, ସ୍ୱାଦ ବି ଆସୁନି, ଠିକ୍ ଅଛି, ସ୍ୱାଦ ବି ନ ଆସୁ, ସ୍ୱାଦ ବି ଆସୁନି, କିନ୍ତୁ ତଥାପି ଆପଣମାନେ ସେଇ ଖାଦ୍ୟକୁ ଖୁସିରେ ଖାଇ ନେବା କଥା। କାରଣ ଦେଖନ୍ତୁ, ଆପଣଙ୍କ ଘରେ କେତେବେଳେ ମାଛ ମାଂସ ହେଉଛି, କେତେବେଳେ ଆପଣମାନେ ଶାଗ ଭାତ ଖାଉଛନ୍ତି, ସେଇଟା ତ ଆପଣଙ୍କ ଇନକମ୍ ଉପରେ ଡିପେଣ୍ଡ କରିଥାଏ। କିନ୍ତୁ ଯେତିକି ବି ଆପଣଙ୍କର ଆଫୋର୍ଡେବଲ୍, ସେତିକି ଆପଣମାନେ ଯଦି ଖୁସିରେ ଖାଇପାରୁଛନ୍ତି, ସେଇଟା ଆପଣଙ୍କର ବଡ଼ିରେ ଲାଗିବ, ନ୍ୟୁଟ୍ରିଏଣ୍ଟସ୍ ଭଲ ଭାବରେ ଅବଜର୍ଭ ହେବ ଯଦି ଆପଣମାନେ ଖୁସିରେ ସେ ଖାଦ୍ୟକୁ ଖାଇବେ। ଯେତେବେଳେ ଆପଣମାନେ ଖୁସିରେ କୌଣସି ଖାଦ୍ୟକୁ ଖାଇଥାନ୍ତି, ଆପଣମାନେ ସେ ଖାଦ୍ୟକୁ ଏନ୍ଜୟ କରିଥାନ୍ତି ଯେ ଆପଣମାନେ ଏନ୍ଜୟ କରି କରି ଖାଉଛନ୍ତି, ତ ସେଇ ଖାଦ୍ୟର ନ୍ୟୁଟ୍ରିଏଣ୍ଟସ୍ ଭଲ ଭାବରେ ଆପଣଙ୍କ ବଡ଼ିରେ ମିଶିଥାଏ, ଡାଇଜେସନଟା ଠିକ୍ ଭାବରେ ଚାଲେ। ଆଉ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଛି ଯେ ଯଦି ଆପଣମାନେ ଷ୍ଟ୍ରେସ୍ ନେବେ, ତ ଷ୍ଟ୍ରେସ୍ ଆପଣଙ୍କର ବଡି ପାର୍ଟସ୍ ଉପରେ ବ୍ୟାଡ୍ ଇଫେକ୍ଟ ପକାଏ। ଠିକ୍ ସେମିତି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ମଧ୍ୟ ବ୍ୟାଡ୍ ଇଫେକ୍ଟ ପକାଇବ। ତ ଯଦି ଆପଣମାନେ ଷ୍ଟ୍ରେସ୍ ନେବେ, ଯଦି ଆପଣମାନେ ରାଗିବେ ଯେ ଚିଡ଼ଚିଡ଼ି ହେବେ, ଏଇଟା ଆମ ଘରେ ଡାଲମା ହେଇଛି କି ଡାଲି ହେଇଛି, ମୋତେ ତ ଭଲ ଲାଗୁନି, ମୁଁ ତ ଖାଇବିନି, ଚିଡ଼ଚିଡ଼ି ହେଇକି ଖାଇବେ, ସେଇଟା କେବେ ବି ଭଲ ଭାବରେ ଡାଇଜେସନ୍ ହେବନି ଆଉ ସେଇଟାର କିଛି ବି ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେଇପାରିବନି। ତ ସେଥିପାଇଁ ଫ୍ରେଣ୍ଡସ୍, ଯାହା ବି ଆପଣଙ୍କ ଘରେ ନର୍ମାଲି ଯାହା ବି ରୋଷେଇ ହେଉଛି, ଆପଣଙ୍କୁ ଭଲ ଲାଗୁ କିମ୍ବା ନ ଲାଗୁ, ସ୍ୱାଦ ଥାଉ କିମ୍ବା ନଥାଉ, ଆପଣମାନେ ଯଦି ଖୁସି ମନରେ ସେଇଟାକୁ ଖାଇବେ, ତ ନିଶ୍ଚୟ ଦେଖିବେ ସେ ଖାଦ୍ୟଟା ଭଲ ଭାବରେ ଡାଇଜେଷ୍ଟ ବି ହେବ, ନ୍ୟୁଟ୍ରିଏଣ୍ଟସ୍ ବି ଭଲ ଭାବରେ ଅବଜର୍ଭ ହେଇପାରିବ ଏବଂ ଖାଇସାରିବା ପରେ ବି ଆପଣଙ୍କୁ ଆତ୍ମତୃପ୍ତି ଭଳି ଲାଗିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ତିନୋଟି ହ୍ୟାବିଟ୍ସ ଯାହାକୁ ଆପଣମାନେ ଡେଲି ଲାଇଫ୍ରେ ଆପ୍ଲାଏ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଡାଇଜେସନଟା ଇମ୍ପ୍ରୁଭ୍ କରିବ। ଆଉ ଯଦି ଆପଣ ଭାବୁଥିବେ ଯେ ଏଇ ତିନୋଟି ହ୍ୟାବିଟ୍ସ ଆମେମାନେ ତ କରି ଆସୁଛୁ ବହୁତ ଆଗରୁ, ତଥାପି ଆମର ପ୍ରୋବ୍ଲେମ୍ ହେଉଛି, ତଥାପି ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତେବେ ଏହା ପଛରେ ଅନ୍ୟ କିଛି କାରଣ ଥାଇପାରେ। ହୁଏତ ଆପଣଙ୍କ ଲାଇଫଷ୍ଟାଇଲ୍ର କିଛି ପ୍ରୋବ୍ଲେମ୍ ଥାଇପାରେ, ହୁଏତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ୱିକ୍ ହେଇଯାଇଛି, ଯେଉଁଥିରେ କି ଆପଣଙ୍କର ଡାଇଜେସନ୍ ଜନିତ ସମସ୍ୟା ଦେଖାଯାଉଛି। ଆଉ ଯଦି ତା ପାଇଁ ଆପଣମାନେ ପ୍ରତିକାର ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ ସହିତ ଆପଣମାନେ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲରେ ଆପଣମାନେ ଏହିପରି ଅନେକ ପ୍ରକାର ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିପାରିବେ, ଯେଉଁଥିରେ କି ମୁଁ ବିଶେଷ କରି ଡାଇଜେସନ୍ ଉପରେ ଭିଡ଼ିଓସ୍ ଆଣିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।